ମଳୟ ଆମ ରିପୋର୍ଟର କଥା ହେଇଥିଲେ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ କ୍ରିକେଟର, ତାଙ୍କ ସହିତ କଥା ହେଇଥିଲେ ଆଜିର ମ୍ୟାଚ୍କୁ ନେଇ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି ବା ମ୍ୟାଚ୍ ପ୍ରେଡିକ୍ସନ୍ ତାଙ୍କର କ'ଣ ରହିଛି। ମଳୟ କଥା ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର।
ଆଇପିଏଲ୍ର ହାଇ ଭୋଲ୍ଟେଜ୍ ଫାଇନାଲ୍ ହେବ। ସମସ୍ତେ ଅପେକ୍ଷା କରିଥିଲେ, ମାସ ମାସ ଧରି ଖେଳ ଚାଲିଥିଲା, ଏଇ ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା, ଜିତିବ କିଏ, କିଏ ବିଜେତା ହେବ। ତା ସହିତ ଆପଣଙ୍କ ଆନୁଷଙ୍ଗିକ ଯଦି ଦେଖିବେ, କୋଉଠି ନା କୋଉଠି ଭିନ୍ନ ଏକ କ୍ରେଜ୍ ଆଇପିଏଲ୍ର ଅଛି। କ୍ରିକେଟରୁ ବାଦ ଯାଇକି ଗୋଟେ ଭିନ୍ନ କ୍ରେଜ୍। ତେଣୁ ଆଜି କିଏ ଜିତୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଆରସିବି ଆଉ ପଞ୍ଜାବ ଭିତରେ ଲଢ଼େଇ ହେବ। ବହୁତ ଫାଇଟ୍ ଦେଇକି ସେମାନେ ଆସୁଛନ୍ତି ଏବଂ ଦୁଇ ଦଳ କୋଉଠି ନା କୋଉଠି ବିଜୟ ପାଇଁ ମଧ୍ୟ ହକଦାର। ଲଢ଼େଇ ପାଇଁ ସେମାନେ ଦେଖିବେ ସମସ୍ତଙ୍କର ସାମର୍ଥ୍ୟ ବି ଅଛି। ତେଣୁ କିଏ ପ୍ରକୃତ ବିଜେତା ହେବ, କାହାର ସାମର୍ଥ୍ୟ ବେଶୀ ଅଛି ଏବଂ ପିଚ୍ ଅଛି ସେଥିରେ କାହାର ପଲ୍ଲା ଭାରି ରହିବ, ସେସବୁ ଚର୍ଚ୍ଚା କରିବା। ସତ୍ୟରଞ୍ଜନ ଶତପଥୀ ଆମ ସାଙ୍ଗରେ ଅଛନ୍ତି, କ୍ରୀଡ଼ା ଜଗତର ଜଣାଶୁଣା ଚେହେରା। ଆପଣ ସ୍ୱାଗତ କରିବି ନନ୍ଦିଘୋଷ ଟିଭି। ସତ୍ୟବାବୁ, ଆପଣ ବହୁତ ଚର୍ଚ୍ଚା କରନ୍ତି, ବହୁତ ଚର୍ଚ୍ଚା ଯାହା କରନ୍ତି ତାହା ମଧ୍ୟ ରିଫ୍ଲେକ୍ଟ ହୁଏ ଖେଳରେ, ଜୟ ପରାଜୟ ରିଫ୍ଲେକ୍ଟ ହୁଏ। ଆଜିର ଖେଳଟାକୁ ଆପଣ କେମିତି ସାମଗ୍ରିକ ଭାବେ ଦେଖନ୍ତି?
ଦେଖନ୍ତୁ, ପ୍ରଥମେ କହିବି congratulations to both the teams, ମାନେ ବେଙ୍ଗାଲୁରୁ ହଉ କିମ୍ବା ପଞ୍ଜାବ ଟିମ୍ ହୁଅନ୍ତୁ। କାହିଁକିନା ଗୋଟେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ଫାଇନାଲକୁ ଆସିବା ଏତେ ସହଜ କଥା ନୁହଁ। କାହିଁକିନା ବହୁତ ଗୁଡ଼ିଏ ମ୍ୟାଚେସ୍ ଆପଣ ଖେଳିକି ଭଲ ପରଫର୍ମାନ୍ସ କଲା ପରେ ଆପଣ ଫାଇନାଲ୍ ଆସିଛନ୍ତି। କିନ୍ତୁ ମୋର ମତରେ ଆଜିକାର ମ୍ୟାଚ୍ ଆମେ ଯେତେ ଆନାଲାଇଜ୍ କରିବା କିମ୍ବା ଯେତେ ତାକୁ କାହାର ୱିକନେସ୍, କାହାର ଷ୍ଟ୍ରଙ୍ଗ ପଏଣ୍ଟ ଆନାଲାଇଜ୍ କରିବା ଅପେକ୍ଷା ଆଜିର ଦିନଟା ମୁଁ ଭାବୁଛି ଗୋଟେ ସେଲିବ୍ରେସନର ଦିନ। ଆମେ ସେଲିବ୍ରେଟ୍ କରିବା, କାହିଁକି ନା ଦୁଇଟି ଯାକ ହେଉଛନ୍ତି ନୂଆ ଚାମ୍ପିୟନ ହେବାର ଚାନ୍ସ ଅଛି। ଦୁଇ ଜଣ ଯାକ ମାନେ ଫାଇନାଲକୁ ଯଦିଓ ଆସିଛନ୍ତି, କିନ୍ତୁ କପ୍ କେହି ହାତେଇ ନାହାନ୍ତି। ତ ଆଜିର ଏଇଭଳିଆ ଯେଉଁ ମ୍ୟାଚ୍ ହେଉଛି, ଏଇଟା ଗୋଟେ ସେଲିବ୍ରେସନ୍ ମ୍ୟାଚ୍ ଆଣ୍ଡ ଦୁଇଟି ଯାକ ଦଳ ପାଇଁ ସବୁ ବେଷ୍ଟ ୱିଶେସ୍ ରହୁଛି। କାହିଁକିନା ଏପଟେ ଦେଖନ୍ତୁ, ଆପଣ ଯଦି ବିରାଟ କୋହଲିଙ୍କ ଦଳ ବାଙ୍ଗାଲୋର କଥା କହିବେ, ବିରାଟ କୋହଲି ଗୋଟେ ଏଡ଼େ ବଡ଼ ଦିଗ୍ଗଜ ପ୍ଲେୟାର, କିନ୍ତୁ ଏପର୍ଯ୍ୟନ୍ତ କପ୍ ଉଠେଇ ପାରିନାହାନ୍ତି। ସେଇଟା ଗୋଟେ ଅଫସୋସ ଅଛି। ଆଉ ଗୋଟେ କ୍ଷେତ୍ରରେ ଯଦି ଦେଖିବେ, ସେପଟେ ଶ୍ରେୟସ ଆୟରଙ୍କର ଯେଉଁ ଭଳିଆ ଭାରତୀୟ ଦଳରୁ ବାଦ ପଡ଼ିଲେ ଏବଂ ତାଙ୍କର ପରଫର୍ମାନ୍ସ କଣ୍ଟିନ୍ୟୁଅସ୍ ଭଲ ଅଛି, କିନ୍ତୁ 15 ଜଣ ହିଁ ସିଲେକ୍ସନ୍ ହେବେ, ତ ତା ଭିତରୁ ସେ ବାଦ ପଡ଼ିଛନ୍ତି। କିନ୍ତୁ ତାଙ୍କ ପରଫର୍ମାନ୍ସ ଯଦି ଲାଷ୍ଟ ମ୍ୟାଚ୍ ବି ଦେଖିଥିବେ, ଗୋଟେ କ୍ୟାପ୍ଟେନ୍ସ ନକ୍ ଖେଳିଛନ୍ତି। ସୋ ଏଇ ଯେଉଁ ଫାଇନାଲରେ ଆପଣ ଯେତେବେଳେ ଦୁଇଟି ଦଳ ଆସୁଛନ୍ତି, ସମସ୍ତେ ବହୁତ ମାନେ ଆଶା ରଖିକି ଆସିଛନ୍ତି ଏବଂ ସମସ୍ତେ 10ଟି ଦଳ ସେ ଆଶା ରଖି ଖେଳିଥିଲେ, ଆରମ୍ଭ କରିଥିଲେ। କିନ୍ତୁ
ଗୋଟେ ମେଜର କଥା ହେଲା, ଆପଣଙ୍କ ଦୁଇଟା ଟିମ୍ ଯଦି କମ୍ପାରିଜନ୍ ଗୋଟେ ନେବା, ମିନିମମ୍ କମ୍ପାରିଜନ୍, ଭଲ ଖେଳାଳି ହିସାବରେ କି ପରଫର୍ମାନ୍ସ ହିସାବରେ, ଆପଣ ଯେମିତି ବିରାଟ କୋହଲିଙ୍କ କଥା କହିଲେ, ଆୟରଙ୍କ କଥା କହିଲେ, ସେମିତି ବୋଲର ହିସାବରେ ହାଜେଲଉଡ୍ ଏପଟରେ ଅଛନ୍ତି, ସେପଟରେ ଏସ୍ ସିଂ ମଧ୍ୟ ଭଲ ଆପଣଙ୍କର ବୋଲିଂ କରୁଛନ୍ତି, ଜେମସନ୍ ଅଛନ୍ତି, ଏମିତି ବହୁତ ଖେଳାଳିଙ୍କ କଥା ଗୋଟେ କମ୍ପାରିଜନ୍ ନେଲେ ଆପଣଙ୍କର ଅନୁଭବ ଅଭିଜ୍ଞତା ଯାହା କହୁଛି, କେଉଁ ଦଳର ପଲ୍ଲା ଟିକେ ଭାରି ରହିବ?
ଦେଖନ୍ତୁ, କମ୍ପାରେଟିଭଲି ମୋର ତ ବାଙ୍ଗାଲୁରୁ ପ୍ରତି ବହୁତ ଷ୍ଟ୍ରାଟେଜିକାଲି ବହୁତ ଭଲ କରି ଆସିଛନ୍ତି ଆଣ୍ଡ ଫାଇନାଲକୁ ଆସିଛନ୍ତି। କିନ୍ତୁ ଲାଷ୍ଟ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଯେଉଁ ଭଳିଆ ପ୍ରଦର୍ଶନ କଲେ ଏବଂ ତାଙ୍କର ଶ୍ରେୟସଙ୍କର ଯେଉଁ ଭଳିଆ ବ୍ୟାଟିଂ ଦକ୍ଷତା ଦେଖେଇଛନ୍ତି, ସେ ଜାଗାରେ କେଉଁଠି ନା କେଉଁଠି ମୋତେ ଲାଗିଲା ଯେ ଟିମ୍ର କମ୍ବିନେସନଟା ଅଣ୍ଡର ଶ୍ରେୟସଙ୍କର କ୍ୟାପ୍ଟେନ୍ସିରେ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଆଉ ସେଇଟା ହୁଏତ ଯଦି ସେଇ ଷ୍ଟ୍ରାଟେଜିରେ ହିଁ ଚାଲିବେ, ଯେମିତି ଆମେ କହିବା ଯେ ଟସ୍ ଗୋଟେ ଫ୍ୟାକ୍ଟର, ଟସ୍ ଯଦି ଜିତିକି ଆମେ ସେଇ ଯେଉଁ ପର୍ଟିକୁଲାର ମ୍ୟାଚ୍, ମାନେ ୱିକେଟ୍ ଯେଉଁଟା ଅଛି ଅହମ୍ମଦାବାଦରେ, ସେଇଠି ବହୁତ ଗୁଡ଼ିଏ ମ୍ୟାଚେସ୍, ମ୍ୟାକ୍ସିମମ୍ ମ୍ୟାଚେସ୍ ହେଇଛି ଚେସ୍ କରିକି ଜିତିଛନ୍ତି। ସେଇଠି ଟସ୍ଟା ଏଥିଲାଗି କ୍ରୁସିଆଲ ଯେ ଯଦି ଆପଣ ଟସ୍ ଜିତିକି ବୋଲିଂ ନେଉଛନ୍ତି, ଗୋଟେ ଡ୍ୟୁ ଫ୍ୟାକ୍ଟର ରହୁଛି। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆପଣ ଚେସ୍ କରିବା ପାଇଁ ସେକେଣ୍ଡ ହାଫ୍ରେ ବ୍ୟାଟିଂଟା ଇଜି ହେଉଛି, ଯେଉଁଟାକି ବ୍ୟାଟ୍ସମ୍ୟାନ୍ ମାନଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି।
କିନ୍ତୁ ଭାଇ, ଗୋଟେ ମେଜର କଥା ହେଲା, ଆପଣ ଫାଇନାଲ ମ୍ୟାଚ୍ ବହୁତ ପ୍ରେସର ଥାଏ। ଜେନେରାଲି ଆଇପିଏଲ୍ଟା ବି ଆପଣ ଯଦି ଦେଖିବେ, ୱାନ୍ ଡେ ଠୁ ଆହୁରି ଆହୁରି ଗୋଟାଏ ମାନେ କ୍ୟୁରିଓସିଟି ବଢ଼ୁଛି, ଲୋକଙ୍କର ଆଗ୍ରହ ବଢ଼ୁଛି, ଚାପ ବି ଥାଏ। ସେଇ ହିସାବରେ ଭାବୁନାହାନ୍ତି, ପ୍ରଥମ ଯିଏ ବ୍ୟାଟିଂ କରିବେ ଆପଣଙ୍କ ସେକେଣ୍ଡରେ ଚେସ୍ କରିବା ସୁବିଧା ହେଉଛି, ବଟ୍ ଯିଏ ବ୍ୟାଟିଂ ଆଗେ କରୁଛି କୋଉଠି ନା ଗୋଟେ ପ୍ରେସର ଟିକେ କମ୍ ରହିବ, ସେ ଭଲ ବାଡ଼େଇ ପାରିବ ଆରାମସେ। ସେ ଫିଲ୍ଡଟା କେମିତିଆ ଅଛି?
ନାଇଁ, ଆମେ ଯେଉଁ ଟସ୍ରେ ଆନାଲାଇଜ୍ କୋଉଟା କ'ଣ କରୁ ନା ୱିକେଟ୍ର କଣ୍ଡିସନ୍, ଆଉଟଫିଲ୍ଡର କଣ୍ଡିସନ୍, ୱେଦର କଣ୍ଡିସନ୍ ଏବଂ ଆପଣଙ୍କର କେଉଁ ଭଳିଆ ବୋଲିଂ ଆଟାକ୍ ଅଛି, କେଉଁ ଭଳିଆ ଆପଣ ବ୍ୟାଟିଂ ଲାଇନ୍ ଅପ୍ ଅଛି, ଏଗୁଡ଼ାକୁ ଦେଖିକି ଆମେ କରୁଛେ। କିନ୍ତୁ ପ୍ରଥମେ ବ୍ୟାଟିଂ କଲେ ପ୍ରେସର କମ୍ ରହିବ ବୋଲି ମାନେ ନାହିଁ, କିନ୍ତୁ ଆମକୁ ଗୋଟେ ବଡ଼ ଟୋଟାଲ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆମେ 230 କରିକି ବି ଚେଜ୍ କରି ହେଇଯାଉଛି। ସୋ ଗୋଟେ ବଡ଼ ଟୋଟାଲ୍ 230, 250 ଏଇଭଳି ରନ୍ ଯେତେବେଳେ ଫାଇନାଲରେ ଯଦି ହେବ, ସେକେଣ୍ଡ ବ୍ୟାଟିଂରେ ନିଶ୍ଚିତ ଭାବେ ପ୍ରେସର ରହିବ। ସୋ ଆମେ ଆନାଲାଇଜ୍ ଏତିକି କରିପାରିବା ଯେ ଦୁଇଟି ଯାକ ଦଳ ଇକ୍ୱାଲି ଗୁଡ୍। ମୁଁ କହିପାରିବିନି ଯେ ଜଣେ କିଏ 70, ଜଣେ କିଏ 30। ଦୁଇଟା ଯାକ 50-50 ଚାନ୍ସେସ୍ ଏପର୍ଯ୍ୟନ୍ତ ଲାଗୁଛି, ଯଦିଓ ଦୁଇଟି ଯାକ ଦଳର ପରଫର୍ମାନ୍ସ ଏପର୍ଯ୍ୟନ୍ତ ଭଲ କରିକି ଆସିଛନ୍ତି। ତ ମୁଁ ଆଶା କରିବି ଯେ ଏଇ ମ୍ୟାଚ୍ଟା ଗୋଟେ ନେଲ୍ ବାଇଟିଂ ଫିନିଶ୍ ହଉ।
ଆଉ ଗୋଟେ ମେମୋରେବୁଲ୍ ମ୍ୟାଚ୍ ହଉ and we should celebrate this match.
ଭାଇ, ସେ ଜାଗାଟା, ପଡ଼ିଆଟା ଆପଣ ଯେଉଁ ଅଛି, ଯେଉଁ ଫିଲ୍ଡଟା, ସେଠି ସେଟା ବ୍ୟାଟିଂଟା ଭଲ ପାଇଁ ସୁହାଇବ ଆଜି ଯାହା ପ୍ରସ୍ତୁତି ଅଛି ନା ବୋଲିଂ ପାଇଁ ସୁହାଇବ? କାରଣ ବୋଲର ଭଲ ବୋଲର ଅଛନ୍ତି, ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି, ସୁହାଇବ କାହାକୁ?
ଏଇଟା ଦେଖନ୍ତୁ, ମୁଁ କହିବି, ମୁଁ ଏଇଠି କହିବି ଯେ ଆପଣଙ୍କର ଯଦି ମୋଷ୍ଟଲି ଦେଖିବେ ତାହେଲେ ବ୍ୟାଟିଂ ଲାଇନ୍ ଅପ୍ ଆରସିବିର ଏବଂ ବୋଲିଂ ଲାଇନ୍ ଅପ୍ ପଞ୍ଜାବର, ଏଇ ଦୁଇଟି ଭିତରେ ଟକ୍କର ହେଇପାରେ।
ଅଧିକ ରନ୍ର ମ୍ୟାଚଟା
କାରଣ ଯଦି ଆପଣ ବ୍ୟାଟିଂ କୋଲାପ୍ସ କରାଉଛନ୍ତି ବାଙ୍ଗାଲୋରର, ତାହେଲେ ବୋଲର ମାନେ ଜିତିଗଲେ। ଆଉ ଯଦି ବୋଲରମାନଙ୍କୁ ଧୂଆଁଧାର ପିଟିଲେ, ତାହେଲେ ମ୍ୟାଚ୍ ସେଇଠି ଗଲା। ତ ସେଇଥିଲାଗି ଏଇଟା ଗୋଟେ ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ଦୁଇଟାର କମ୍ବିନେସନ୍ ରହୁଛି। ଯଦିଓ ପଞ୍ଜାବର ବି ବ୍ୟାଟିଂ ଲାଇନ୍ ଅପ୍ ଭଲ ଅଛି, ଏପଟେ ବୋଲିଂ ବି ଲାଇନ୍ ଅପ୍ ଠିକ୍ ଅଛି, କିନ୍ତୁ ମେଜରଲି ଦେଖିବାକୁ ଗଲେ ବାଙ୍ଗାଲୋରର ବ୍ୟାଟିଂ ଲାଇନ୍ ଅପ୍ ଟିକେ ଜଲ୍ଦି ତାଙ୍କୁ ୱିକେଟ୍ କିମ୍ବା ରନ୍ ରେଷ୍ଟ୍ରିକ୍ସନ୍, କାହିଁକିନା 20-20 ଓଭର୍ସରେ ବହୁତ ଜଲ୍ଦି ମାନେ ସବୁ ହେଉଛି ଏବଂ ଫିଲ୍ଡିଂଟା ସେଇଥିଲାଗି ବହୁତ କ୍ରୁସିଆଲ୍ ରହିବ। ଯେମିତି ମୁଁ କହିଲି, କ୍ୟାଚିଂ ହଉ, ରନ୍ ଆଉଟ୍ ହଉ, ମାନେ ବ୍ରିଲିଆଣ୍ଟ କ୍ୟାଚେସ୍ କିଛି କରିଦେଲେ ତାହେଲେ ମ୍ୟାଚ୍ ପୁରା ଟର୍ଣ୍ଣିଂ ପଏଣ୍ଟ ସେଇଗୁଡ଼ା ଆସିଯିବ।
ଯାହା ଭାଇ ହେବ ସୂତା ସୂତାରେ ଆପଣ କହୁଛନ୍ତି?
ନିଶ୍ଚୟ, ମୁଁ ଆଶା କରିବି ସେଇଭଳି ହଉ, କାହିଁକି ନା ଫାଇନାଲ ମ୍ୟାଚ୍, ସମସ୍ତେ ଗୋଟେ ଆଶା ବାନ୍ଧିଛନ୍ତି ଯେ ପୁରା କାଣ୍ଟେକା ଟକ୍କର ହେବା ଦରକାର।
ଭାଇ, ଶେଷ ପ୍ରଶ୍ନ ରହିବ, ଆପଣଙ୍କର ଅନୁଭବ, ଅଭିଜ୍ଞତା ଏବଂ ଯାହା ଆପଣ ଏଇ ଆଇପିଏଲ୍ର ସିଜନ୍ ଯାହା ଦେଖିଲେ, କାହାର ପଲ୍ଲା ଟିକେ ଅଧିକ ରହିବ, ଟିକେ ଅପରେଜରେ କିଏ ରହୁଛି?
ଦେଖନ୍ତୁ, ଦୁଇଟି ଯାକ ଦଳ ମାନେ ପ୍ରଥମ ଥର ଚମ୍ପିଆନ ହେବାକୁ ଯାଉଛନ୍ତି, ଯିଏ ବି ହେବେ। ତ ଏଇଥିରେ ଆପଣ ଯେଉଁଟା ବାରମ୍ବାର କହୁଛନ୍ତି, ମୋର ୱିକନେସ୍
ଲୋକ ବି ଜାଣିବାକୁ ଚାହୁଁଛନ୍ତି, ଆଟଲିଷ୍ଟ ଭାଇ ଟିକେ ଆଗୁଆ କହିଦିଅନ୍ତୁ ଆମ।
ମୋର ଆକ୍ଚୁଆଲି ୱିକନେସ୍ ରହୁଛି ପଞ୍ଜାବ ପାଇଁ ଏବଂ ପଞ୍ଜାବ 60, ବେଙ୍ଗାଲୁରୁ 40, କାହିଁକି ନା ପଞ୍ଜାବର ଲାଷ୍ଟ ମ୍ୟାଚ୍ ଏବଂ ଟିମ୍ର combination on the field, body language, ଏସବୁ କାହିଁ ନା କାହିଁ ମୋତେ ଟିକେ କେଉଁଠି ଭଲ ଲାଗିଲା ଏବଂ ମୋତେ ଲାଗୁଛି ସେଇ ଜିନିଷଟାରେ ସେମାନେ ହୁଏତ କିଛିଟା ଆଗେଇ ଯାଇପାରନ୍ତି।
ବହୁତ ବହୁତ ଧନ୍ୟବାଦ ସତ୍ୟବାବୁ। ଯାହା କହିଲେ, କୋଉଠି ନା କୋଉଠି ଯାହା ଯାହା ମୁଁ ପଚାରି ଚାଲିଲି, ଶେଷକୁ ଟିକେ ସେ କହିଲେ କୋଉଠି ନା କୋଉଠି ପଞ୍ଜାବର ପଲ୍ଲା ଟିକେ ଭାରି ରହୁଛି। ଲଢ଼େଇ ତ ନିଶ୍ଚିତ ହେବ ଏବଂ ଉଭୟ ଦଳର ଆପଣ ବୋଲିଂ କଥା କୁହନ୍ତୁ, ଫିଲ୍ଡିଂ କଥା କୁହନ୍ତୁ ଏବଂ ବ୍ୟାଟିଂର କଥା କୁହନ୍ତୁ, ପାଖାପାଖି ପ୍ରାୟ ସମସ୍ତେ ଷ୍ଟ୍ରଙ୍ଗ ଅଛନ୍ତି, ଦୃଢ଼ ଅଛନ୍ତି, ଶକ୍ତିଶାଳୀ ଅଛନ୍ତି। କିନ୍ତୁ ଆପଣ ଯଦି ପୂର୍ବ ମ୍ୟାଚ୍ ଦେଖିବେ, ଯେଉଁଟା କହିଲେ ଭାଇ କହିଲେ ଯେ ପୂର୍ବ ମ୍ୟାଚ୍ରେ ଆପଣ ଯଦି ଅନୁଭବଟା ଲଗେଇବେ ଏବଂ ପୁରା ମ୍ୟାଚ୍ ଗୁଡ଼ା ଦେଖିବେ, କୋଉଠି ନା କୋଉଠି ପଞ୍ଜାବର ପଲ୍ଲା ଟିକେ ସତ୍ୟଙ୍କ ଭାରି ରହିବ। আর ଆମେ ଅପେକ୍ଷା କରିବା, କାରଣ କ୍ରିକେଟଟା ସବୁବେଳେ ଅନଏକ୍ସପେକ୍ଟେଡ୍ ଗେମ୍, ଫଟାଫଟ କ୍ରିକେଟଟା ଆହୁରି ଅନଏକ୍ସପେକ୍ଟେଡ୍। ସେଇଥିରୁ ଆପଣ ଦେଖିଲେ କ'ଣ ହେବ ତ ଭିନ୍ନ କଥା, ଆପଣ ଦେଖିବାଟା ଜାରି ରଖନ୍ତୁ, ବଟ୍ କୋଉଠି ନା କୋଉଠି ପଞ୍ଜାବର ପଲ୍ଲା ଭାରି ରହୁଛି।
ଆପଣ ଶୁଣିଲେ କିଭଳି ଭାବେ ପଲ୍ଲା କାହାର ଭାରି ରହିବ, ତାକୁ ନେଇ ଆଲୋଚନା କରି ମୁଁ ଆପଣଙ୍କୁ ଦେଖାଉଥିଲି ମଧ୍ୟ ସ୍କ୍ରିନ୍ରେ କିଭଳି ଭାବେ ବେଶ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି କି କିଏ ଜିତିବ, କିଏ ହାରିବ। ପଞ୍ଜାବ କିଙ୍ଗସ୍ ପ୍ରତି ଟିକେ ଦୁର୍ବଳତା ଅଧିକ ରହିଛି। ତେବେ ଆମେ ଆଲୋଚନା କରିବା ଆଗକୁ, କିନ୍ତୁ ସ୍କ୍ରିନ୍ରେ ଆମେ ଆଉ କିଛି ଦେଖେଇବୁ ଆପଣଙ୍କୁ। ଦେଖନ୍ତୁ କାହାର କ'ଣ ରହିଛି ପରଫର୍ମାନ୍ସ ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ ଯେଉଁ ମ୍ୟାଚ୍ ଖେଳିଛନ୍ତି, କାହାର କ'ଣ ପରଫର୍ମାନ୍ସ ରହିଛି, ତାକୁ ନେଇ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ ବିରାଟ କୋହଲି, ତାଙ୍କୁ କିଛି ସମୟ ପୂର୍ବରୁ ନେଇ ଆଲୋଚନା କରୁଥିଲେ। ଏଥର ତାଙ୍କର ପ୍ରଦର୍ଶନ କ'ଣ ହେବ? ତାଙ୍କ ଜର୍ସି ନମ୍ବର ମଧ୍ୟ 18 ରହିଛି। ରନ୍ ସବୁଠୁ ଆଗରେ, 614 ରନ୍ ସେ କରିଛନ୍ତି ଆଉ 14 ମ୍ୟାଚ୍ ଭିତରୁ 58ଟି କରିଛନ୍ତି 50। ସେହିପରି ଶ୍ରେୟସ ଅଗ୍ରୱାଲ 603 ରନ୍ କରିଛନ୍ତି, ଶ୍ରେୟସ ଆୟର କ୍ଷମା କରିବେ, 603 ରନ୍ କରିଛନ୍ତି, 16 ମ୍ୟାଚ୍ରୁ 6ଟି 50 ସେ କରିଛନ୍ତି। ଆପଣ ଫାଇନାଲ୍ ଟକରେ କାହାର କ'ଣ ପରଫର୍ମାନ୍ସ ରହିଛି ଆପଣ ଦେଖୁଛନ୍ତି। ଆମେ ଗୋଟେ ପରେ ଗୋଟେ ସ୍କ୍ରିନ୍ରେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା କାହାର ପରଫର୍ମାନ୍ସ ରହିଛି। ସେଇ ଆଧାରରେ ମୁଁ ଆପଣଙ୍କୁ ମଧ୍ୟ ପଚାରିବି ସାର୍, କ'ଣ ହେଇପାରେ ଆଗକୁ। ସେହିପରି ଫିଲ୍ ସଲ୍ଟ, ତାଙ୍କୁ ମଧ୍ୟ ଦେଖୁଛନ୍ତି, 387 ରନ୍ କରିଛନ୍ତି, 12ଟି ମ୍ୟାଚ୍ 50 ହେଉଛି 4ଟି କରିଛନ୍ତି ଆଉ ସେ ମଧ୍ୟ ବର୍ତ୍ତମାନ ତୃତୀୟ ନମ୍ବରରେ ରହିଛନ୍ତି ଫିଲ୍ ସଲ୍ଟ। ଦେଖୁଛନ୍ତି ସ୍କ୍ରିନ୍ରେ ଯେଉଁମାନେ ବ୍ୟାଟର ଅଛନ୍ତି ତାଙ୍କ ପ୍ରଦର୍ଶନ ଆମେ ଦେଖାଉଛୁ, ଯେଉଁମାନେ ବେଶ ଭଲ ସ୍କୋର କରିଛନ୍ତି। ସେହିପରି ପ୍ରିୟାଂଶ ଆର୍ଯ୍ୟ, ତାଙ୍କର ମଧ୍ୟ ଦେଖାଉଛୁ, ତାଙ୍କ ପରଫର୍ମାନ୍ସ ରହିଛି, ରନ୍ 451 କରିଛନ୍ତି, 16ଟି ମ୍ୟାଚ୍ରୁ 50 ହେଉଛି 2ଟି କରିଛନ୍ତି, ଗୋଟିଏ 100 ସେ କରିଛନ୍ତି। ତାଙ୍କ ପରଫର୍ମାନ୍ସ ମଧ୍ୟ ବେଶ ଭଲ ରହିଥିଲା, ତାଙ୍କୁ ନେଇ ମଧ୍ୟ ବେଶ ଆଲୋଚନା ହେଇଥିଲା। ସେହିପରି ରଜତ ପଟିଦାରକୁ ନେଇ ମଧ୍ୟ ମୁଁ କିଛି ସମୟ ପୂର୍ବରୁ ପଚାରିଥିଲି ସାର୍, ତାଙ୍କ ପରଫର୍ମାନ୍ସ ଟିକେ ଚିନ୍ତାଜନକ ରହିଛି, କ'ଣ ହେଇପାରେ, ଭଲ କରିବେ କି ନାହିଁ? 52ଟି କରିଛନ୍ତି, ରନ୍ 286 କରିଛନ୍ତି, 14 ମ୍ୟାଚ୍ ଭିତରୁ 2ଟି 50 ସେ କରିଛନ୍ତି। ଆଉ ତାଙ୍କ ପରଫର୍ମାନ୍ସକୁ ନେଇ ଯଦିଓ ଚିନ୍ତାଜନକ, କିନ୍ତୁ ତାଙ୍କ କ୍ୟାପ୍ଟେନସିପ୍ରେ ବେଶ ଭଲ କରୁଛି ଆରସିବି, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିଥିଲେ। ସେହିପରି ଆମେ ଦେଖେଇବୁ ଆପଣଙ୍କୁ ବେଶ ରନ୍ର ତାଲିକା ଆମେ ଦେଖାଉଛୁ। ବର୍ତ୍ତମାନ ଦେଖାଉଛୁ ଜୋସ୍ ଇଂଲିଶ, ତାଙ୍କର ପରଫର୍ମାନ୍ସ କ'ଣ ରହିଛି। ରନ୍ ହେଉଛି 239, 50 ଗୋଟିଏ କରିଛନ୍ତି, ମ୍ୟାଚ୍ 10ଟି ଖେଳିଛନ୍ତି, 239 ତାଙ୍କ ପରଫର୍ମାନ୍ସ ରହିଛି। ଆଇପିଏଲ୍ରେ ତାଙ୍କର ପ୍ରଦର୍ଶନ କିଭଳି ଭାବେ ରହିଛି ଆମେ ଦେଖାଉଛୁ। ପ୍ରଥମରେ ରହିଛନ୍ତି, ଯେଭଳି ଆମେ ଆଲୋଚନା କରିଥିଲୁ, ବିରାଟ କୋହଲିଙ୍କ ପ୍ରଦର୍ଶନ ବେଶ ଭଲ ରହିଥିଲା। ସେହିପରି ଜିତେଶ ଶର୍ମା, ତାଙ୍କ ରନ୍ ରହିଛି 237 ରହିଛି, ମ୍ୟାଚ୍ 14, 50 ଗୋଟିଏ କରିଛନ୍ତି। ଫାଇନାଲ ଟକ୍କରରେ ସେ ମଧ୍ୟ ସାମିଲ ହେଉଛନ୍ତି। ଏଥର ତାଙ୍କ ପ୍ରଦର୍ଶନ ବେଶ ଭଲ ହେବ ବୋଲି ମଧ୍ୟ ଆଶା କରାଯାଉଛି।